ଆରେ ଢାପୁ, ତୁ ପରା କହୁଥିଲୁ ବାହାରେ ରହିକି କଣ ପାଠ ପଢିବୁ?
ହଁ ବାପା, ତମେ କହିଲେ ମୁଁ ସିଓର ବାହାରେ ଯାଇକି ପାଠ ପଢିବି।
ହେଲେ ପଢିବୁ ଯେ, ବାହାରେ କେମିତି ରହିବୁ?
ବାପା, ବାହାରେ ଯଦି ପଢିବାକୁ ହବ ମତେ ଘର ଭଡା ନେଇକି ରହିବାକୁ ହବ ଆଉ।
ହେଲେ ତୁ ତ ଏଠି 8ଟା ଯାଏଁ ଗଧ ଭଳିଆ ଶୋଇଥାଉଛୁ, ଆଉ ବାହାରେ ତୁ ରହିବୁ କେମିତି?
ନାଇଁ ବାପା, ମୁଁ ବାହାରେ ରହିଲେ ନିଜେ ନିଜକୁ ଆଡଜଷ୍ଟ କରିଦେବି।
ହଉ ତାହେଲେ ଠିକ ଅଛି, ପ୍ରଥମେ ତତେ ଘର ଖୋଜିବାକୁ ପଡିବ। ହଉ ଶୁଣ, କଟକ ସହର, ସେଠାରେ ରହିବାକୁ ହେଲେ ତତେ ଖୁବ ସାବଧାନ ଅବଲମ୍ବନ କରିବାକୁ ପଡିବ, ବୁଝିଲୁ?
ବାପ ପୁଅଙ୍କର ସୁଖ ଦୁଃଖ ସଇଲା ନା ଆହୁରି ବାକି ଅଛି?
ଆରେ ନାଇଁ ମୋ ଶ୍ରୀମତୀ, ଆମ ଢାପୁ କହୁଛି କଟକରେ ରହି ପାଠ ପଢିବ।
ହଁ ଯାଉ, ସେ ତ ପାଠ ପଢିବାକୁ ଯିବ, ଅସୁବିଧା କଣ?
ହଁ ଯିବ ଯେ, ହେଲେ ସେ କଟକରେ ରହି ଚଳିପାରିବ ତ?
ଓହୋ, ପିଲାଟା ଯଦି ବାହାରେ ରହି ପାଠ ପଢିବାକୁ ଚାହୁଁଛି, ଯାଉ।
ଇଏ ଇଏ, thank you ମାମା।
ହଉ ହଉ, ଠିକ ଅଛି ତାହେଲେ। ସିଏ ଆସନ୍ତାକାଲି କେତେବେଳେ ଯିବ ଟିକେ ପାଞ୍ଜି ଦେଖିଦବା ଆଉ।
ହଁ ବାପା, ମୁଁ ଜ୍ୟୋତିଷ ଅଙ୍କଲକୁ ଫୋନ କରିଦଉଛି।
ହଁ ହଁ, ଫୋନ କରି ଡାକିଦେ। ଆଚ୍ଛା ଜ୍ୟୋତିଷ ବାବୁ, ଟିକେ ଦେଖିଲେ ଆସନ୍ତାକାଲି ଶୁଭ ମୁହୂର୍ତ୍ତ କେତେବେଳେ ଅଛି?
ହଁ ଆଜ୍ଞା, ଆସନ୍ତାକାଲି ସକାଳ 3ଟାରେ ଶୁଭ ସମୟ ଅଛି।
ହଉ ତେବେ ଠିକ ଅଛି, ଆସନ୍ତାକାଲି ଭୋର ସକାଳୁ ସେ ଯିବ ଆଉ।
ହଁ, ସେଇ ସମୟଟା ଠିକ ହବ।
ହେଇଟି ଶୁଣୁଛ, କାଲି ସକାଳୁ ତ ଢାପୁ ବାହାରି ଯିବ। ଚାଲ, ତାର ଯାହା ଯାହା ଜିନିଷ ଦରକାର ଆଜି ଯାଇ କିଣି ଆଣିବା।
ହଁ ହଁ, ଠିକ କହିଛ, ଚାଲ ଚାଲ, ଆଉ ଡେରି କରି ଲାଭ କଣ?
ଢାପୁ, ଏ ଢାପୁ, ଉଠୁ ଉଠୁ, ଡେରି ହେଇଗଲାଣି।
ଢାପୁ ଉଠୁ, ବସ୍ ଟାଇମ ହେଇଗଲାଣି, ଶୀଘ୍ର ଯିବା, ଉଠୁ।
ଆରେ ଏ ତ ଏଠି 8ଟା ଯାଏଁ ଶୋଉଛି, ଆଉ ବାହାରେ ରହିକି ସେ ପଢିବ କଣ?
ଏ ଆଉ କଣ ନା, ମୁଁ ଗୋଟେ ମିନିଟରେ ରେଡି ହେଇଯାଉଛି।
ବାଏ ବେଟା।
ବାଏ ଢାପୁ। ହଁ ଆପୁ, ମୁଁ କଟକ ଯାଉଛି ପଢିବା ପାଇଁ, ତୁ ଘରେ ମନ ଦେଇ ପାଠ ପଢିବୁ। ହଁ ହଁ, ମୁଁ ମନ ଦେଇ ପାଠ ପଢିବି। ଶୁଣୁ, ତୁ ସେଇଠି ବଦମାସି କରିବୁନି।
ବାଏ ବେଟା।
ବାଏ ଢାପୁ। ଓହୋ, କଟକରେ ଆସିକି ତ ବଞ୍ଚିଗଲି। ଦେଖେ ଦେଖେ, କୋଉଠି ଘର ଭଡା ମିଳିବ? ଅଙ୍କଲ, ଅଙ୍କଲ, ଏଠି ଘର ଭଡା ମିଳିବ? ଆଜ୍ଞା ଆଜ୍ଞା, ଏଇଠି ଘର ଭଡା ମିଳିବ? ଘର ଭଡା କୋଉଠି ବି ମିଳୁନାହିଁ। କଣ କରିବି, କଣ କରିବି? ଯାଇ ଯାଇ ଟିକେ ଆଗକୁ ଯାଇକି ଦେଖେ। ଆଜ୍ଞା ଆଜ୍ଞା, ଟିକେ ଶୁଣିବେ?
ଆରେ, ତମେ କୁଆଡେ ଆସିଛ? କଣ ହେଲା?
ଆପଣ ବା ଘର ଭଡା ଦିଅନ୍ତି? ଆପଣ ଟିକେ ଘର ଭଡା ଦେଲେ ମୁଁ ଟିକେ ରୁହନ୍ତି।
ହଁ, ଆମର ବହୁତ ଘର ଅଛି। କି ଘର ନବ କୁହ?
ଘର ତ ଘର, କି ଘର କଣ?
ଆରେ ବାବୁ, ଆଜବେଷ୍ଟ ଘର ହେଲେ 3000, ଛାତ ଘର ହେଲେ 5000, ମାର୍ବଲ ଘର ହେଲେ 10,000।
ହଁ ହଁ, ଥାଉ ଥାଉ, ବୁଝିଗଲି ବୁଝିଗଲି। ମତେ ସେଇ ଆଜବେଷ୍ଟ ଘର ଦେଇଦିଅ। ଯା ହଉ, ଗୋଟେ ଘର ଭଡା ମିଳିଗଲା। ଏବେ ଟିକେ ରେଷ୍ଟ ନିଏ। ଦେଖେ ଦେଖେ, ମାମା କଣ ଦେଇଛି ଖାଇଦିଏ, ଶୋଇପଡେ, ସକାଳୁ ଉଠିକି ଦେଖିବା ଆଉ। ଏ 8ଟା ବାଜିଗଲାଣି, ଯାଇ ଯାଇ ମୁହଁ ଧୋଇଦିଏ। ଆରେ ଆରେ, ଏଇ ଟେପର କଣ ପାଣି ବାହାରୁନି?
ଆରେ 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 ଆରେ, ଏ ପୁଅ, ଏ ପୁଅ, ଟେପଟାକୁ ଭାଙ୍ଗିଦେଲୁ କି କଣ କଲୁ?
ଓ ମଉସା, ଘର ଭଡା ଦେଇଛ, ଟେପରେ ଟିକେ ବି ପାଣି ନାହିଁ।
ଏ ଆଇଛ ମଣି, ତମେ ଆଜବେଷ୍ଟ ଘର ନବ, ପୁଣି ଟେପରୁ ପାଣି ପିଇବ?
ମୁଁ ତାହେଲେ ପାଣି କୋଉଠୁ ଆଣିବି?
ଶୁଣ ପୁଅ, ଆଜବେଷ୍ଟ ଘରେ ଯୋଉ ଲୋକମାନେ ରହିଛନ୍ତି, ସେ କୂଅରୁ ଯାଇ ପାଣି ଆଣିବେ।
ଓ ନୋ! ଏଲୋ ମାଲୋ, କି କଷ୍ଟ ଲୋ। ଆରେ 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 ଆରେ, ଗଲା ଗଲା, କୂଅ ଭିତରେ ବାଲ୍ଟିଟା ପଡିଗଲା। କଣ କରିବି, କଣ କରିବି? ହଁ, ଆଇଡିଆ।
ଲେ ଲେ, ଏ ଟୋକା, ଏ ଟୋକା, ମୋ ପାଣି ବାଲ୍ଟି କୁଆଡ଼େ ନେଇଯାଉଥିଲେ, କୁଆଡ଼େ ନେଇଯାଉ ତୁ?
ଓହୋ, ଗୋଟେ ବାଲ୍ଟି ପାଣି କେତେ କଷ୍ଟରେ ପାଇଲି, ଆକୁ 3 ଦିନ ଚଳେଇଦେବି ଆଉ। ଯାଇ ଯାଏ, ଗୋଟେ ଗ୍ଲାସ ପାଣି ନେଇକି ଲାଟ୍ରିନ୍ ଟା ଟିକେ ସାରି ଦେଇକି ଆସେ। ଉଁ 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 ଉଁ। ଇଲୋ ମାଲୋ, ଏଟା ଲାଟ୍ରିନି ନା ମନ୍ଦିର? ଲୋକ କଣ ଧାଡିରେ ଠିଆ ହେଇଛନ୍ତି? ଓହୋ ଓହୋ, ମତେ ଜୋର ଝାଡା ଲାଗିଲାଣି। କଣ କରିବି, କଣ କରିବି? ମଉସା, ଓ ମଉସା, ଏଠିକି ଆଇଲ ଆଇଲ। ଏଇଠି ଘର ଭଡା ଦେଇଛ ନା ଲୋକଙ୍କୁ ଲୁଟୁଛ? ଓହୋ, ମତେ ଜୋର ଝାଡା ଲାଗିଲାଣି। କଣ କରିବି? ମଉସା, ଓ